ଅକର୍ମଣ୍ୟତା 80% ଆରୋଗ୍ୟ ସାଧ୍ୟ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ସେବନ, ରକ୍ତଚାପ, ମେଦବହୁଳତା, ହାଇପର ଟେନସନ୍ ଆଦି ରୋଗର ନିୟମିତ ଯାଞ୍ଚ ଓ ଫିଜିଓଥେରାପିଷ୍ଟ ପରାମର୍ଶ ଅନୁସାରେ ନିୟମିତ ବ୍ୟାୟାମ କଲେ ଷ୍ଟ୍ରୋକ୍ ଜନିତ ଅକର୍ମଣ୍ୟତା ଦୂର ହୋଇଥାଏ।
ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେ। ଲୋକମାନେ ଷ୍ଟ୍ରୋକ୍ କହିଲେ ବହୁତ ଲୋକ ଜାଣିନଥାନ୍ତି ଆକ୍ଚୁଆଲି କ'ଣ। ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ଆକ୍ଚୁଆଲି କହୁ ଷ୍ଟ୍ରୋକ୍, ଯେଉଁମାନଙ୍କର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଏ। As a rehabilitation specialist, physiotherapy, physical medicine, rehabilitation ହିସାବରେ ମୁଁ କହିବି 50% ଆପଣଙ୍କ ମେଡ଼ିସିନ ସହିତ ରିହାବିଲିଟେସନ୍ସ ଦରକାର। ଯେଉଁ ଷ୍ଟେଜ୍ରେ ପେସେଣ୍ଟ ଥାଏ, ପୁଣି ସେଇ ଷ୍ଟେଜ୍କୁ ଫେରିବା ପାଇଁ ତାକୁ କୁହାଯାଏ ରିହାବିଲିଟେସନ୍ସ। ଯେମିତିକି ଗୋଟେ ଲୋକ ନର୍ମାଲ ହେଇକି ଅଫିସ୍ ଯାଉଥିବ, ଚାଲୁଥିବ, କାମ କରୁଥିବ, ହଠାତ୍ ତାକୁ ଷ୍ଟ୍ରୋକ୍ ହେଇଗଲା, ପୁଣି ସେ ସେଇ ଲାଇଫ୍କୁ କେମିତି ଫେରିବ, ସେଇଟାକୁ କୁହାଯାଏ ରିହାବିଲିଟେସନ୍, ଯେଉଁଟାକି ଆମେ physiotherapy, occupational therapy, prosthetic orthotics, speech therapist, psychiatrist ଆଉ ସେମାନଙ୍କୁ ରିକ୍ରିଏସନାଲ୍ ଥେରାପିଷ୍ଟ ହେଲ୍ପ ଦ୍ୱାରା ସେମାନେ ପୁଣି କେମିତି ନର୍ମାଲ ଲାଇଫ୍କୁ ଫେରିବେ, ସେଇଟା କୁହାଯାଏ ରିହାବିଲିଟେସନ୍ସ। ଷ୍ଟ୍ରୋକ୍ ଡେରେ ଆଜି ଲୋକମାନଙ୍କୁ ଆମକୁ ଅନୁରୋଧ, ଯେଉଁମାନଙ୍କୁ ଷ୍ଟ୍ରୋକ୍ ହେଇଛି ସେମାନେ କେମିତି ଷ୍ଟ୍ରୋକ୍ରୁ ସେଇ ଷ୍ଟେଜ୍ରୁ କେମିତି ଫେରିବେ ସେଇଟା ଇମ୍ପୋର୍ଟାଣ୍ଟ। ନ ହେବା ପାଇଁ, ଟୁ ପ୍ରିଭେଣ୍ଟ this କ'ଣ କରିବା? ଯେମିତି ଆମେ ଓବେସିଟି କମ୍ କରିବା, ଯେମିତି ଆମେ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଯେମିତି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାନି। Every day at least 30 minutes, weekly 5 days, 30 minutes ଆମେ ୱାକ୍ କରିବା। ଦେନ୍ ଆମର ନର୍ମାଲ ଡାଏଟ୍କୁ ଯେମିତି ଫ୍ୟାଟି ଫୁଡ଼୍, ଅଏଲି ଫୁଡ଼୍ ଏଗୁଡ଼ାକୁ ଆମେ ଆଭଏଡ଼ କରିବା, ଜଙ୍କ ଫୁଡ଼୍ ଏଗୁଡ଼ା ଆଭଏଡ଼ କରିବା।
ଆମ୍ରି ହସ୍ପିଟାଲ ଆପଣମାନଙ୍କୁ ଏଇ 29th October World Stroke ଡେର ଅଭିନନ୍ଦନ ଜଣାଉଛି। ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେ। ସମଗ୍ର ବିଶ୍ୱରେ ଆମେ ଷ୍ଟ୍ରୋକ୍ ଆୱାରନେସ୍ ପାଇଁ ଏ ଦିବସଟି ପାଳନ କରୁଛୁ। ଷ୍ଟ୍ରୋକ୍ ହେଉଛି ଗୋଟେ ରୋଗ ଯେଉଁଟାରେ ସାଧାରଣତଃ ଆମେ ଭାବିଥାଉ ଯେ ପକ୍ଷଘାତ ବା ପକ୍ଷପାତ ହେଲା ବୋଲି ଏବଂ ଷ୍ଟ୍ରୋକ୍ ଯୋଗୁଁ ପ୍ରତ୍ୟେକ ବର୍ଷ ଭାରତରେ 15 ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ପ୍ରତ୍ୟେକ 20 ସେକେଣ୍ଡରେ ଗୋଟିଏ ଭାରତୀୟ ଷ୍ଟ୍ରୋକ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଷ୍ଟ୍ରୋକ୍ ଯୋଗୁଁ ପୃଥିବୀରେ ଯେତେ ଲୋକ ମରୁଛନ୍ତି, ତାହା ହେଉଛି ଦ୍ୱିତୀୟ କାରଣ ଆଫ୍ଟର ହାର୍ଟ ଆଟାକ୍। ତେଣୁ ଷ୍ଟ୍ରୋକ୍ର ଲକ୍ଷଣ ଜାଣିବା ନିହାତି ଜରୁରୀ। ହଠାତ୍ କୌଣସି ଅଙ୍ଗ କାର୍ଯ୍ୟ ନ କରିବା, ହଠାତ୍ ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ବା କମିଯିବା, କହିବାରେ ଶୈଳୀରେ ପରିବର୍ତ୍ତନ ଆସିବା ଏବଂ ବାଲାନ୍ସରେ ସଡନ୍ ପରିବର୍ତ୍ତନ ଆସିବା ଇତ୍ୟାଦି ହେଉଛି ଷ୍ଟ୍ରୋକ୍ର ଲକ୍ଷଣ। ଯଦି ଆପଣଙ୍କଠାରେ ଏପରି କୌଣସି ଲକ୍ଷଣ ପ୍ରକାଶ ପାଏ ବା ଆପଣ ପରିବେଶରେ ବା ଆପଣଙ୍କର ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କଠାରେ ଏପରି ଲକ୍ଷଣ ଆପଣ ଦେଖନ୍ତି, ତାହେଲେ ସମୟ ନଷ୍ଟ ନକରି ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଅନ୍ତୁ।
ସେହିଭଳି ଧୂମପାନ ଓ ମଦ୍ୟପାନ ବର୍ଜନ ସହିତ ଅତ୍ୟଧିକ ତୈଳ ଓ ମସଲାଯୁକ୍ତ ଖାଦ୍ୟ ପରିହାର ଦ୍ୱାରା ଏଭଳି ରୋଗର ନିବାରଣ କରାଯାଇପାରେ। ବିଶ୍ୱ ଷ୍ଟ୍ରୋକ୍ ଦିବସ ଅବସରରେ ହୋଟେଲ କ୍ରାଉନରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ବିଶେଷଜ୍ଞମାନେ ଏହା କହିଛନ୍ତି।